ଦେଖନ୍ତୁ, SBI bank ପକ୍ଷରୁ ଗୋଟେ ବଡ଼ ଅପଡ଼େଟ୍ଟି ରହିଛି ଯେ ଯଦି ଏବେକା ସମୟରେ ଆପଣମାନଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆପଣମାନେ ବି ଜାଣିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଟାଇମ୍ ଇଣ୍ଟରଭାଲରେ KYC update କରିବାକୁ ପଡ଼ିଥାଏ, ନହେଲେ ଆପଣଙ୍କର ବ୍ୟାଙ୍କ ଫ୍ରିଜ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତ ରିସେଣ୍ଟଲି SBI bank ପକ୍ଷରୁ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁଥିରେ ଆପଣଙ୍କର ଏଇ KYC ପ୍ରୋସେସ୍କୁ ଅପଡ଼େଟ୍ କରିବାର ପ୍ରୋସେସ୍ରେ କିଛିଟି ଚେଞ୍ଜେସ୍ କରାଯାଇଛି। ତ କ'ଣ ସେଇ ଚେଞ୍ଜେସ୍ ଆଉ କ'ଣ ଆପଣଙ୍କ ପାଇଁ ଇନଫର୍ମେସନ୍ଟି ରହିଛି, ଆଉ ଯଦି ଆପଣ ଏବେକା ସମୟରେ KYC update କରିବାକୁ ଚାହୁଁଛନ୍ତି, ତ କେମିତି ଆପଣ ସହଜରେ ନିଜ ଘରୁ ବସିକି ଏଇ KYC ପ୍ରୋସେସ୍ଟି କମ୍ପ୍ଲିଟ୍ କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, କାହିଁକିନା ଏଇଭଳିଆ ୟୁଜଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିପାରିବ। ତ ଦେଖନ୍ତୁ, ରିସେଣ୍ଟଲି ଏଇ ଯେଉଁ ଆନାଉନ୍ସମେଣ୍ଟ ମୁଁ ଆପଣଙ୍କୁ ଶୋ କରାଉଛି, ତାହା ବେସିକାଲି SBI bank ପକ୍ଷରୁ ଟ୍ୱିଟ୍ କରାହୋଇଥିଲା। ତ ବେସିକାଲି ଏଥିରେ କୋଭିଡ଼-19ର ସିଚୁଏସନ୍ ପାଇଁ ଆପଣଙ୍କର KYC updation ପ୍ରୋସେସ୍ରେ କିଛିଟି ଚେଞ୍ଜେସ୍ କରାହୋଇଛି, ଯେଉଁଥିରେ ଆପଣଙ୍କୁ ଏବେକା ସମୟରେ ଦୁଇଟି ମେଥଡ଼ରେ KYC process complete ହୋଇପାରିବ। ତ ସେ ମେଥଡ଼ ଗୁଡ଼ିକ ହେଉଛି, ଆପଣଙ୍କ ଫାର୍ଷ୍ଟ ହେଉଛି ରେଜିଷ୍ଟର ପୋଷ୍ଟ ବା ଆପଣଙ୍କ ପୋଷ୍ଟ ଅଫିସ୍ ଥ୍ରୁରୁ ଆପଣ କରାଇ ପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଇମେଲ୍, ବ୍ୟାଙ୍କକୁ ଇମେଲ୍ ସେଣ୍ଡ କରିକି ମଧ୍ୟ KYC process complete କରାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟ ରିକ୍ୱାୟାର ରହିଥାଏ ଆଉ ଆପଣଙ୍କର ଯେଉଁ ଅଫିସିଆଲ ମେଲ୍ ID ରହିଥାଏ ଆପଣଙ୍କର ବ୍ୟାଙ୍କର, ତାହା ଆପଣ କେମିତି ଜାଣିପାରିବେ? ତ ଫାର୍ଷ୍ଟ ଆମେ ଦେଖନ୍ତୁ ଜାଣିନେବା ବ୍ୟାଙ୍କର ଇମେଲ୍ ଆଡ୍ରେସ୍ କେମିତି ଜାଣିବା। ତ ଦେଖନ୍ତୁ, ବ୍ୟାଙ୍କର ଇମେଲ୍ ଆଡ୍ରେସ୍ ଆପଣ ସିମ୍ପଲି ଆପଣଙ୍କର ବ୍ୟାଙ୍କର ପାସବୁକ୍ରୁ ପାଇପାରିବେ। ପାସବୁକ୍ର ଫ୍ରଣ୍ଟରେ ଦେଖିବେ, ଗୋଟେ ଇମେଲ୍ ଆଡ୍ରେସ୍ର ଇନଫର୍ମେସନ୍ ଆପଣ ବ୍ୟାଙ୍କର ପାଇଯିବେ, କାହିଁକିନା ସବୁ ବ୍ରାଞ୍ଚର ଆପଣଙ୍କର ଇମେଲ୍ ଆଡ୍ରେସ୍ କିଛିଟି ଡିଫରେନ୍ସ ଥାଏ। ତ ତାହା ଆପଣ ଚେକ୍ କରିପାରିବେ, ନହେଲେ ଆପଣ ସିମ୍ପଲି ଇଣ୍ଟରନେଟ୍ରୁ ମଧ୍ୟ କାଢ଼ିପାରିବେ। ତ ସିମ୍ପଲି ଆମେ ଯେଉଁ IFSC code search କରିଥାଉ ବ୍ୟାଙ୍କର, ତ ସେଇ ୱେବସାଇଟ୍ରେ ହିଁ ଆପଣଙ୍କୁ ବ୍ୟାଙ୍କର ଇମେଲ୍ ଆଇଡ଼ିର ଇନଫର୍ମେସନ୍ ମିଳିଯିବ। ତ ଇମେଲ୍ ID ପାଇଲା ପରେ ଆପଣଙ୍କୁ କିଛିଟି ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ କଥା ହେବା ଆପଣଙ୍କ ଏଥିପାଇଁ କେଉଁ କେଉଁ KYC document require ରହିଥାଏ। ତ ଏହା ଦେଖନ୍ତୁ, SBIର ଅଫିସିଆଲ ୱେବସାଇଟ୍। ତ ସିମ୍ପଲି ଏଥିରେ ଦେଖନ୍ତୁ ଲେଖା ହେଉଛି "Individual document acceptable as proof of identity ଆଉ ଆଡ୍ରେସ୍"। ତ ଆଇଡେଣ୍ଟିଟି ଆଉ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର କ'ଣ ରିକ୍ୱାୟାର ରହିଛି ଡକୁମେଣ୍ଟ ଦେଖନ୍ତୁ। ତ ଏଥିରେ ଆପଣଙ୍କର ପାସପୋର୍ଟ ରହିଛି, voter identity card, driving licence, Aadhaar letter ବା ଆଧାର କାର୍ଡ଼, ଆଉ ଆପଣଙ୍କର NREGA card, ଆଉ ଆପଣଙ୍କର ପାନ୍ କାର୍ଡ଼। ତ ଏଇସବୁ ଡକୁମେଣ୍ଟ ଯାହା ବି ଆପଣଙ୍କୁ କହିଲି, ସିମ୍ପଲି ଏଇ ଡକୁମେଣ୍ଟ ଆପଣ KYC ପ୍ରୋସେସ୍ରେ ଏହି ସବୁ ଡକୁମେଣ୍ଟକୁ ୟୁଜ୍ କରିପାରିବେ। ତା ଛଡ଼ା ଆଉ କିଛି ଇନଫର୍ମେସନ୍ ଅଛି, ଯେମିତିକି if minor is less than 10 years, ଯଦି ଛୋଟ ଛୁଆର ଆକାଉଣ୍ଟ ଅଛି ଯାହାର ଏଜ୍ ଏବେକା ସମୟରେ 10 ବର୍ଷରୁ ବି କମ୍ ଅଛି, ସେ କେସ୍ରେ ତା'ର କୌଣସି ID proof ଦେବାକୁ ପଡ଼ିବ। ଏବେ ଆମ ପାଖରେ ଇମେଲ୍ ଆଡ୍ରେସ୍ ହେଇଗଲା ଆଉ ଆମର KYC document ଯାହା ବି ଦରକାର ଅଛି ତାହା ଆପଣଙ୍କ ପାଖରେ ହୋଇଗଲା। ତ ଏବେ ଆପଣ ମେଲ୍ କେମିତି ଟାଇପ୍ କରିବେ? ତ ସିମ୍ପଲି ମୁଁ ମେଲ୍ର ଗୋଟେ ଫର୍ମାଟ୍ଟି ଲେଖିଦେଇଛି, ଯାହାକି ଫର୍ମାଟ୍ଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏଇ ଫର୍ମାଟ୍କୁ ଆପଣ କପି କରିନିଅନ୍ତୁ ଆଉ ଆପଣଙ୍କୁ ସିମ୍ପଲି ପେଷ୍ଟ କରିଦିଅନ୍ତୁ। ସିମ୍ପଲି ଏଥିରେ ଆପଣଙ୍କର ନାଁ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ରହିଛି ତାହାକୁ ଆପଣ ମୋଡ଼ିଫାଏ କରାଇ ନେବେ ବା ଏଡ଼ିଟ୍ କରିନେବେ। ତା ସହିତ ଏଥିରେ କିଛିଟି ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ବ୍ୟାଙ୍କ ପାସବୁକ୍, ତା ଛଡ଼ା ଆପଣଙ୍କର ଆଧାର କାର୍ଡ଼, ଯେଉଁ ବି ଯାହା ବି KYC document ଦେଉଛନ୍ତି, ଯେମିତିକି ମୁଁ କେସ୍ରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦେଇଛି। ତ ସିମ୍ପଲି ଏଇ ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ସ୍କାନ୍ କରିନେବେ। ତ ନିହାତି ଭାବରେ ଆପଣ ମୋବାଇଲରୁ ମଧ୍ୟ ସ୍କାନ୍ କରିକି PDFରେ ସେଭ୍ କରିପାରିବେ। ତ ସ୍କାନ୍ କରିକି ଆପଣ ଏଥିରେ ଆଟାଚ୍ କରାଇଦେବେ ଆଉ ସିମ୍ପଲି ସେଣ୍ଡ କରିଦେବେ ବ୍ୟାଙ୍କକୁ। ତାପରେ ବ୍ୟାଙ୍କ ଆପଣଙ୍କର ଡକୁମେଣ୍ଟସକୁ ଭେରିଫାଏ କରିବ ଆଉ କିଛି ଦିନ ଇଣ୍ଟରଭାଲରେ ଆପଣଙ୍କର KYCକୁ ଅପଡ଼େଟ୍ କରିଦିଆଯିବ। ତେବେ ଅପଡ଼େଟ୍ ହେଲା ପରେ ଆପଣଙ୍କୁ ଏହାର କନଫର୍ମେସନ୍ ମେସେଜ୍ ଇମେଲ୍ କିମ୍ବା ମୋବାଇଲରେ ଆସିଯିବ ଆଉ ଆପଣଙ୍କର KYC update successfully completed ହୋଇଯିବ। ତେବେ ଏଇଭଳିଆ ହିଁ ଆପଣ KYC update ଏବେକା ସମୟରେ ବେସିକାଲି କରିପାରିବେ, ଯେହେତୁ କୋଭିଡ଼-19ର ସିଚୁଏସନ୍ ଅଛି। ଆଉ ଏହା ହେଉଛି ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଆପଣ ବିନା ଘରୁ ବାହାରକୁ ବାହାରି ଏଇସବୁ ପ୍ରୋସେସ୍, ବେସିକାଲି ବ୍ୟାଙ୍କିଂ ପ୍ରୋସେସ୍ ଯେଉଁଥିରେ ବହୁତ ଟାଇମ୍ ଆମକୁ ଲାଗିଥାଏ, ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତେବେ ଯଦି କିଛି ବି ଏଇ ରିଲେଟେଡ଼୍ ଆପଣଙ୍କର ଇସ୍ୟୁ ରହୁଛି ବା ପ୍ରୋବ୍ଲେମ୍ ଆସୁଛି, ତ ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ତା ଛଡ଼ା ଡାଇରେକ୍ଟ ଯଦି କିଛି ଇନଫର୍ମେସନ୍ ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମର ID ଅଛି, ନିହାତି ଭାବରେ ଫଲୋ କରିନେବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ବାଏ।